ଉତ୍କଳମଣି ଯୁବମୋର୍ଚ୍ଚା ମାନବ କଲ୍ଯାଣ ଟ୍ରଷ୍ଟ ଆଜି କଣାସ ବ୍ଲକର ପାଣ୍ଡିଆକେରା ଗାଁରେ ଅଛି। ପାଣ୍ଡିଆକେରା ପଞ୍ଚାୟତର କେଉଁ ଗାଁ ଏଇଟା?
ପାଣ୍ଡିଆକେରା ପଞ୍ଚାୟତ।
ପାଣ୍ଡିଆକେରା ପଞ୍ଚାୟତରେ ଅଛି। ଆପଣ ଦେଖିପାରୁଥିବେ ଦୟା ନଦୀର ଏଇ ଯେଉଁ କରାଳ ଦୃଶ୍ୟ କେମିତି କରିଛି, ଘର ଗୁଡ଼ା କେମିତି ବୁଡ଼େଇ ଦେଇଛି ଦେଖିପାରୁଥିବେ।
ଉପରେ ଘର ଅଛି।
ଆଉ ମାଉସୀ ଗୋଟେ ପଚାରି ବୁଝିବା ତାଙ୍କ ଘରେ କେତେ କ'ଣ ପାଣି ପଶିଥିଲା, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ପଚାରି ବୁଝିବା। ମାନେ କେତେ ପାଣି ବୁଡ଼ି ଯାଇଥିଲା ଘର ଗୁଡ଼ା?
ଏତି ବେକ ପର୍ଯ୍ୟନ୍ତ ପାଣି ହଉଥିଲା ଆଉ।
ପାଣି ହେଉଥିଲା। ବର୍ତ୍ତମାନ ଟିକେ ପାଣି ଛାଡ଼ିକି ଆଇଲା।
ପାଣି ଛାଡ଼ି ସାରିଲାଣି, ତାବ ଅଛି ଦେଖୁନାହାନ୍ତି।
ଆଜ୍ଞା। ଆଉ ଖାଇବା ପିଇବା କେମିତି କ'ଣ?
ଖାଇବା ପାଇଁ ଗଭର୍ଣ୍ଣମେଣ୍ଟ ଦଉଛି ଗୋଟାଏ ଦିନ ଆଉ।
ଗୋଟାଏ ଦିନ ନା ଗୋଟାଏ ଓଳି?
ଗୋଟାଏ ଓଳି।
ଗୋଟାଏ ଓଳି ଦଉଛି। ଆଉ କିଏ କ'ଣ ଡୋନେସନ୍ ଆଣି ଦେଲେଣି?
ଦେଇଥିଲା, ହଁ, ଚୁଡ଼ା ଅଳ୍ପ କିଲେ ଲେଖା ଦେଇଥିଲେ, ଗୋଟେ ବିସ୍କୁଟ ଦେଇଥିଲେ, ଗୁଡ଼ 100 ଖଣ୍ଡ ହବ ଦେଇଥିଲେ, ସେତିକି ତ। ଆଉ ଗୋଟେ ପଲିଥିନଟା।
ଆପଣଙ୍କର ଆଉ ଅସୁବିଧା କ'ଣ ହେଉଛି?
ଅସୁବିଧା ତ ମେନ୍ ପାଣି ତ ନାହିଁ, ଆଉ ଅସୁବିଧା ସବୁ ତ ଦେଖୁଛ।
ପିଇବା ପାଣି ମେନ୍ ହେଉଛି ଅସୁବିଧା।
ଅସୁବିଧା ପାଣି ନାହିଁ ମୁଁ।
ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଏଇ ଗ୍ରାମ ପଞ୍ଚାୟତକୁ ଆସିବାକୁ ଭାବୁଛନ୍ତି କିଛି ଡୋନେଟ୍ କରିବା ପାଇଁ, ସାଥିରେ ଆସିଲା ବେଳେ କିଛି ପାଣି ନେଇକି ଆସନ୍ତୁ, ପାଣି ବୋଟଲ ହଉ ବା ପାଣି ପାଉଚ ହଉ, କାରଣ ଏଠି ପାଣି ପିଇବା ପାଇଁ ଅସୁବିଧା ହେଉଛି, ଆମେ ଯାହା ବୁଝିଲୁ। ତେଣୁ।